ନମସ୍ତେ, ମୁଁ ନିଲମ୍ ବାଡ଼ତ୍ୟା, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନ ଆଚାର୍ଯ୍ୟା। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର ପ୍ରଥମ ଶ୍ରେଣୀର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ଶ୍ରେଣୀର ପାରିପାର୍ଶ୍ଵିକ ଶିକ୍ଷା ବହିର ଦ୍ୱିତୀୟ ଅଧ୍ୟାୟ ବୃକ୍ଷ ଆମର ବନ୍ଧୁ ବିଷୟରେ ପଢ଼ିବା। ପିଲାମାନେ, ବନ୍ଧୁ କହିଲେ କ'ଣ ବୁଝ? ବନ୍ଧୁକୁ ଆମେ କ'ଣ ସାଙ୍ଗ ହେଲା ପିଲେ, ସାଙ୍ଗ ମଧ୍ୟ କହୁ। ସିଏ କ'ଣ ପିଲେ ନା ତୁମର ବହୁତ ସାହାଯ୍ୟ କରିଥାଏ। କୌଣସି ଜିନିଷ ନଥିଲେ ସିଏ ତୁମକୁ ସାହାଯ୍ୟ କରିଥାଏ, ହଁ ନା ପିଲେ? କୌଣସି ଅସୁବିଧା ପଡ଼ିଥିଲେ ସିଏ ମଧ୍ୟ ତୁମକୁ ସାହାଯ୍ୟ କରେ। ତା ସହିତ ଅଧିକ ସମୟ ତୁମେ ଅତିବାହିତ କର, ଯେପରିକି ଖେଳକୁଦ କରିବା, ବିଦ୍ୟାଳୟକୁ ଯିବା ଆସିବା କରିବା, ହେଲା, ମିଶିକରି ବିଦ୍ୟାଳୟରେ ଖାଇବା, ଏସବୁ ବହୁତ ସମୟ ତା ସହିତ ଅତିବାହିତ କର, ତାହାକୁ ବନ୍ଧୁ କୁହାଯାଏ। ପିଲେ, ଏହି ପାଠରେ ବୃକ୍ଷ କେଉଁଭଳି ଆମର ବନ୍ଧୁ ସେ ବିଷୟରେ ଆଜି ଆମେ ପଢ଼ିବା। ବୃକ୍ଷ ଆମର ବନ୍ଧୁ। ବୃକ୍ଷ କ'ଣ କରେ ପିଲେ ନା ଆମର ବହୁତ ଉପକାର କରେ। କ'ଣ କରେ ବୃକ୍ଷ? ଆମକୁ କ'ଣ କ'ଣ ଦିଏ? ବୃକ୍ଷ ଆମକୁ ଫୁଲ ଫଳ ଦିଏ। ଫୁଲ କ'ଣ କରେ ପିଲେ? ଫୁଲ ଦ୍ୱାରା ଆମେ ଠାକୁର ବା ଦେବତାଙ୍କ କାର୍ଯ୍ୟରେ ଲଗାଇଥାଉ। ଫଳ ଆମେ କ'ଣ ପିଲେ, ବିଭିନ୍ନ ପ୍ରକାର ଫଳ ଅଛି, ସେ ବିଭିନ୍ନ ପ୍ରକାର ଫଳକୁ ଆମେ ଖାଇଥାଉ। ହେଲା ପିଲେ, କ'ଣ ନା ଡାଳିମ୍ବ, କମଳା, ନଡ଼ିଆ, ପିଜୁଳି, ଏସବୁ ଫଳ ଆମେ ଖାଇଥାଉ ନା ନାହିଁ? ଖାଇଥାଉ। ଆଉ ପିଲେ, ଗଛର ବଡ଼ ବଡ଼ ଗଣ୍ଡିକୁ ଆମେ କ'ଣ ନା ଆମର କବାଟ, ଝରକା, ଖଟ, ଆଲମାରି, ହେଲା ପିଲେ, ଏସବୁ ବହୁତ ଜିନିଷ ତିଆରି କରିଥାଉ। ବୃକ୍ଷ ନଥିଲେ ଆମର ବର୍ଷା ହୁଅନ୍ତା ନାହିଁ। ବୃକ୍ଷ ନଥିଲେ ଆମର ବର୍ଷା ହୁଅନ୍ତା ନାହିଁ। ବର୍ଷା ନହେଲେ ଆମେ ବଞ୍ଚିପାରିବା କି? ନା, ବଞ୍ଚିପାରିବା ନାହିଁ। ତେଣୁ କରିପାରିଲେ ନା ସରକାର ବିଭିନ୍ନ ଗଛ ଲଗାଇବା ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଯେଉଁମାନେ ଗଛ ବି ଲଗାଉଛନ୍ତି ବହୁତ ପରିମାଣରେ, ସେମାନଙ୍କୁ ବୃକ୍ଷ ମିତ୍ର ବା ପ୍ରକୃତ ମିତ୍ର ପୁରସ୍କାର ଦେଉଛନ୍ତି। ପିଲେ, ବୃକ୍ଷର ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ସେ ବୃକ୍ଷ ବିଷୟରେ ଆଜି ଆମେ ପଢ଼ିବା। କ'ଣ କ'ଣ ଗଛ ସବୁ ଆମର ଔଷଧୀୟ ଗୁଣ ଅଛି, ଆମକୁ ଉପକାର କରୁଛି, ସେ ବିଷୟରେ ପଢ଼ିବା। ପିଲେ, ପ୍ରଥମେ ଜାଣିବା ଆମେ ନଡ଼ିଆ ଗଛ ବିଷୟରେ। ହେଲା ପିଲେ, ନଡ଼ିଆ ଗଛ କ'ଣ ଦେଖିଛ? ନଡ଼ିଆ ଗଛ ଦେଖିଥିବ ପିଲେ। ଦେଖ, ନଡ଼ିଆ ଗଛ ଛବିରେ ଦେଖିପାରୁଛ? ଦେଖ ପିଲେ, ନଡ଼ିଆ ଗଛ କ'ଣ ପିଲେ? ନଡ଼ିଆକୁ ଶ୍ରୀଫଳ କୁହାଯାଏ। ହେଲା ପିଲେ, ନଡ଼ିଆ କ'ଣ ସବୁ ପୂଜା ପର୍ବରେ ବ୍ୟବହାର ହୁଏ। ନଡ଼ିଆକୁ ତୁମେ ପିଠାପଣା ମଧ୍ୟ କରି ଖାଇଥାଅ। ନଡ଼ିଆରୁ କ'ଣ ପିଲେ ତେଲ ମଧ୍ୟ ବାହାର କରାଯାଏ। ନଡ଼ିଆର ପିଲେ ଡାଳ ନଥାଏ। ନଡ଼ିଆର ଡାଳ ନଥାଏ। ନଡ଼ିଆର କ'ଣ ନା ପତ୍ରକୁ ବାହୁଙ୍ଗା, ଖଡ଼ିକା ଆଉ କ'ଣ ନା କତା ଆଦି ବିଭିନ୍ନ ଜିନିଷ ତିଆରି କରିଥାଅ। ହେଲା ପିଲେ, କତାରେ ଆମର ଶୋଇବାର ଗଦି ମଧ୍ୟ ତିଆରି ହୋଇଥାଏ। ନଡ଼ିଆ ଏଇଭଳି ଭାବେ ଆମର ଉପକାର କରୁଛି। ହେଲା ପିଲେ, ନଡ଼ିଆ ଗଛ କେଉଁ ଜାଗାରେ ବେଶୀ ହୁଏ ନା ସମୁଦ୍ର କୂଳିଆ ଅଞ୍ଚଳରେ ବେଶୀ ହୁଏ। ଆମ ରାଜ୍ୟର ପୁରୀରେ ବହୁତ ନଡ଼ିଆ ଗଛ ନଡ଼ିଆ ଚାଷ କରାଯାଏ। ହେଲା ପିଲେ, ନଡ଼ିଆ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଆମ୍ବ ଗଛ। ଆମ୍ବ ଗଛ କ'ଣ ପିଲେ? ଆମ୍ବ ଗଛରୁ ଆମ୍ବ ଫଳେ। କ'ଣ ପିଲେ? କଞ୍ଚା ଆମ୍ବ ଆମେ ଖାଆନ୍ତି, ପାଚିଲା ଆମ୍ବ ମଧ୍ୟ ଆମେ ଖାଆନ୍ତି। କଞ୍ଚା ଆମ୍ବ କ'ଣ ଲାଗେ? ଖଟା ଲାଗେ। ପାଚିଲା ଆମ୍ବ ମିଠା ଲାଗେ। କଞ୍ଚା ଆମ୍ବ ଦେଖିବ କିଭଳି ପିଲେ? ହେଲା, ନୀଳ ଦେଖାଯାଏ। କ'ଣ ପିଲେ? ନୀଳ ଦେଖାଯାଏ। ପାଚିଲା ଆମ୍ବ ହଳଦିଆ ଦେଖାଯାଏ। କଞ୍ଚା ଆମ୍ବକୁ ଆମେ ବିଭିନ୍ନ ଆଚାର କରି ଖାଇଥାଉ। ପାଚିଲା ଆମ୍ବକୁ ଆମେ ଖାଇବା ଖାଦ୍ୟ ଖାଇଲା ବେଳେ ଆମେ ଖାଇଥାଉ ପାଚିଲା ଆମ୍ବକୁ। ହେଲା ପିଲେ, ଆମ୍ବ ବହୁତ ପ୍ରକାର ଅଛି। କ'ଣ କ'ଣ? ବାଇଗଣ ପଲେଇ, ତୋତା ପଲେଇ, ସୁନ୍ଦରୀ, ଗୁରୁଡ଼ି ଆଦି ବିଭିନ୍ନ କିସମର ଆମ୍ବ ଅଛି। ଆମ୍ବ କ'ଣ ଫୁଲେ ନା କେଉଁ ମାସରେ ଫଳେ? ଫାଲ୍ଗୁନ ମାସରେ ଆମ୍ବ ବଉଳ ଆସେ। ହେଲା ପିଲେ, ସେ ଆମ୍ବ ବଉଳ ଆସିଲା ପରେ ପରେ ଆମ୍ବ ଫଳେ। ଧୀରେ ଧୀରେ ଫଳିଲା ପରେ ଆମେ ତାକୁ ଖାଇଥାଉ। ଆମ୍ବ ପତ୍ରକୁ ଶୁଭର ପ୍ରତୀକ ଭାବେ ଆମେ ବିବାହ କାର୍ଯ୍ୟ, ବ୍ରତ, ପ୍ରତ୍ୟେକ ପୂଜାରେ ଆମେ ଲଗାଇଥାଉ। ହେଲା ପିଲେ, ଆମ୍ବ ଗଛ ବିଷୟରେ ଜାଣିଲେ। ଆଜି ଜାଣିବା, ଆଉ ଥରେ ପୁଣି ଜାଣିବା ବରଗଛ ବିଷୟରେ। ବରଗଛ କ'ଣ ନା ବରଗଛ ପିଲେ ବିଭିନ୍ନ ପକ୍ଷୀମାନଙ୍କର ହେଉଛି ଆଶ୍ରୟସ୍ଥଳୀ। ଦେଖିଥିବେ ପିଲେ, ତୁମେ ମନେକର ଖରାରେ ଯାଉଛ ପିଲେ, ଗୋଟେ ବରଗଛ ଅଛି, ତାର ଛାଇ, ତାର ପତ୍ର ଡାଳ ପୁରା ତାକୁ ପିଲେ ଏମିତି ବିଛେଇ ହେଇଥାଏ, ସେ ତଳେ ବହୁତ ଛାଇ ପାଇଥାଉ। ଯଦି ଆମେ ଯେକୌଣସି ଗୋଟିଏ ପାରିଶ୍ରମିକ ଯଦି ସେ ରାସ୍ତା ଦେଇଯାଏ, ତାହେଲେ ସେ ଯଦି ସେ ସ୍ଥାନରେ ଟିକେ ପିଲେ ଆଶ୍ରୟ ନିଏ, ତାକୁ ବହୁତ ଶାନ୍ତି ମିଳେ। ପିଲେ, ସେ ବହୁ ବରଗଛ ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ କହିଲେ ଚଳେ। ହେଲା ପିଲେ, ଆଉ କ'ଣ ନା ବରଗଛ କଡ଼ରେ ସାପ, ଗଧିଆ, ସରୀସୃପ ଆଦି ପ୍ରାଣୀ ମଧ୍ୟ ରହିଥାନ୍ତି। ହେଲା, ଏ ବରଗଛ, ନଡ଼ିଆ ଗଛ, ଆମ୍ବ ଗଛ ବିଷୟରେ ଆଜି ଜାଣିଲେ।
ଆଗାମୀ ଅଧ୍ୟାୟରେ ଆଉ କିଛି ଗଛ ବିଷୟରେ ଆମେ ପଢ଼ିବା। ରହିଲି, ନମସ୍ତେ।